ଫୋପାଡ଼ି ଫୋପାଡ଼ି ଦେଲେ ଆପ୍ ସରକାରକୁ। ବିଜେପିକୁ ଟାଣି ଆଣିଲେ ଦିଲ୍ଲୀ ଜନତା। ଗୋଟିଏ ଥର ଜିତି ଭରସା ଜିତି ପାରିଲା ନାହିଁ ଆପ୍। ରାଗିଗଲେ ଦିଲ୍ଲୀର ଜନତା ଆଉ ଫଇସଲା କଲେ। ପୁରା ପୋଛି ହୋଇଗଲା ଆମ୍ ଆଦମୀ ପାର୍ଟି। ବିଜେପି ଲାତ ମାରି ଦିଲ୍ଲୀରୁ ବାହାର କଲା। ଯେଉଁ ଦମ୍ କଥା କହୁଥିଲା, ସେଇ ଦମ୍ ଆଉ ଆମ୍ ଆଦମୀ ପାର୍ଟିର ରହିଲା ନାହିଁ। କୁର୍ଛତ୍ର ଭାବରେ ଦିଲ୍ଲୀରେ ଆପ୍ ସରକାର ଅନ୍ତ ହୋଇଛି। କେଜରିୱାଲ ଆଉ ମୁଖ୍ୟମନ୍ତ୍ରୀ ରହିବେ ନାହିଁ। ଗୋଟିଏ ଥର ସରକାରକୁ ଆସି ଦିଲ୍ଲୀ ଜନତାକୁ ଦେଖାଇଦେଲେ ଯେ ଭରସା ଯୋଗ୍ୟ ନୁହେଁ କେଜରିୱାଲଙ୍କ ସରକାର। ହଁ ଆଜ୍ଞା, ଦିଲ୍ଲୀରେ ବିଜେପି ସରକାର ଗଠନ ହେବାକୁ ଯାଉଛି। ବିଜେପି ଖେଳ କରିଛି ଦିଲ୍ଲୀରେ। ଆମ୍ ଆଦମୀ ପାର୍ଟିକୁ ଦେଖାଇ ଦେଇଛି ପାୱାର କଣ। ଏବେ କେଜରିୱାଲଙ୍କର ସବୁ କଳା ଚିଠା ସାମ୍ନାକୁ ଆସିବ। ଜେଲକୁ ଯିବେ କେଜରିୱାଲ। 49 ଆସନରେ ବିଜେପି ଥିବାବେଳେ ଆପ୍ ଥିଲା 20 ଆସନରେ। କଂଗ୍ରେସ ମାତ୍ର ଗୋଟିଏ ପାଇଥିଲା। ତେବେ ଏହାପରେ ଦିଲ୍ଲୀରେ ଏବେ ମୋଦି, ମୋଦି, ମୋଦି। ଦେଶର ରାଜଧାନୀରେ ଏବେ ମୋଦିଙ୍କ ଲହର। ବିଫଳ ହୋଇଛି ଆପ୍ ସରକାର। ଲୋକେ ଆପ୍ ସରକାରକୁ ଦେଇ ଯେଉଁ ଭୁଲ କରିଥିଲେ, ତାକୁ ଏବେ ସୁଧାରି ଦେଇଛନ୍ତି। 2025 ସାଧାରଣ ନିର୍ବାଚନରେ ବିଜେପିକୁ ଭୋଟ ଦେଇ ଦିଲ୍ଲୀରେ ବିଜେପି ସରକାର ଗଠନ କରିଛନ୍ତି। ଲୋକଙ୍କ ଭରସା ଜିତିଛି ବିଜେପି। ଏବେ ଦିଲ୍ଲୀରେ ଆରମ୍ଭ ହେବ ଉନ୍ନତି। ଯେଉଁ ଉନ୍ନତି ବିଗତ 5 ବର୍ଷ ମଧ୍ୟରେ ହୋଇପାରିନଥିଲା, ସେ ଉନ୍ନତି ଏବେ ହେବାକୁ ଯାଉଛି। ଯଦି ଦେଖିବା, ଆନ୍ନା ହଜାରେଙ୍କର ବିଶ୍ୱାସ ଭାଙ୍ଗିଥିଲେ କେଜରିୱାଲ, ଆଉ ଏବେ ଦିଲ୍ଲୀ ଜନତାଙ୍କର ମଧ୍ୟ ବିଶ୍ୱାସ ଭାଙ୍ଗି ଦେଇଛନ୍ତି, ଯାହାପରେ ଦିଲ୍ଲୀରେ ଏବେ ବିଜେପି ସରକାର ଗଠନ ହେବାକୁ ଯାଉଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.